ପ୍ଲସ୍ ଖବର ହିଁ।
ପାରାଦ୍ୱୀପ ରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳିତ। ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଗତ ରବିବାର ଦିନ ପାରାଦ୍ୱୀପ ପୋର୍ଟ ଇସଲାମିକ ଆସୋସିଏସନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦ୍ୱୀପ ବଡ଼ପଡ଼ିଆ ନିକଟସ୍ଥ ଜାମା ମସଜିଦ ନିକଟରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ମଧୁବନସ୍ଥିତ କବରଖାନାଠାରେ ପହଞ୍ଚିଥିଲା। ସେଠାରେ ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ମସଜିଦର ସଭାପତି ଶେଖ ରମଜାନ ଏବଂ ସମ୍ପାଦକ ସୁଫି ଅହମ୍ମଦ, ଶେଖ ବାରି, ମୌଲାନା ଅବ୍ରାର ପ୍ରମୁଖ ମୁସଲମାନ ଭାଇମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିବା ବେଳେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଯୁବ ସଂଗଠକ ଗୋଲେକ ଚନ୍ଦ୍ର ସାହୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି ଅବଦୁଲ ଆବିଦ ଖାନ ଏହି ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଆସନ୍ତା 22 ତାରିଖ ଦିନ ଏକ ଜଲସା କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ଏଥିରେ ଭାରତର ସୁନାମଧନ୍ୟ ମୌଲାନା ଏବଂ ସାୟରମାନେ ଯୋଗଦେବେ ବୋଲି ଟ୍ରଷ୍ଟର ସଭାପତି ଆବିଦ ଅବଦୁଲ ଖାନ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
धारी बनाए और आने जाने वाले को दिक्कत का सामना ना करना पड़े। बराए मेहरबानी आप दो लाइन धारी बनाएं।
दुरूद पाक पढ़ने। अल्लाहुम्मा सल्ली अला सय्यिदिना मौलाना मुहम्मद।
ना होते बरेली में, बरेली में, कि बरेली में अगर अहमद रजा पैदा नहीं
नारे तकबीर,
जिंदाबाद, जिंदाबाद। कि बरेली में अगर अहमद रजा पैदा नहीं होता। अब बरेली शरीफ से सीधे धामनगर शरीफ आइए।
ପାରାଦୀପ ପୋର୍ଟ ଇସଲାମିକ ଆସୋସିଏସନ୍, ଜାମା ମସଜିଦ ବଡ଼ପଡ଼ିଆ। ଆଜି ଆମର ସବୁଠାରୁ ଶ୍ରେଷ୍ଠ ନବୀ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲାଇହି ୱସଲ୍ଲମଙ୍କର 1497ତମ ଜନ୍ମଦିବସ ଅବସରରେ ଆଜି ଆମର ସଭାପତି ଶେଖ ଅବଦୁଲ ରମଜାନ ଅଲି ଏବଂ ସେକ୍ରେଟାରୀ ସୁଫି ଅହମଦ ଏବଂ ସିକନ୍ଦର ବାରି ଭାଇଙ୍କ ନେତୃତ୍ୱରେ ଆଜି ଶାନ୍ତି ଭାବରେ ଯେଉଁ ଟାଇପ୍ର ଆମର ଶୋଭାଯାତ୍ରା ବାହାରିଲା ପାରାଦୀପ ଜାମା ମସଜିଦ ପାଖରୁ, ଆମେ ମାଉସୀମା ଛକ ଦେଇ ପହଞ୍ଚିଲୁ ଆଜି କବରଖାନାରେ। ଏଠି ଦୁଆ ମଗା ହେଲା ପୂର୍ବପୁରୁଷଙ୍କ ପାଇଁକି ଏବଂ ଆଗାମୀ 22 ତାରିଖ ଦିନ ଏହାର ବଡ଼ ପ୍ରୋଗ୍ରାମ କରିବାକୁ ଯାଉଛୁ, ଯାହାକି ଭାରତବର୍ଷର ସୁନାମଧନ୍ୟ ମୌଲାନାମାନେ ଏଥିରେ ଭାଗ ନେବେ।
ଆଜି ଏଥିରେ କେତେ ପାରାଦୀପର କେଉଁ କେଉଁ ଜାଗାରୁ କେଉଁ କେଉଁ ଇଏ ମାନେ ଯୋଗ ଦେଇଥିଲେ?
ପାରାଦୀପରେ ଥିବା ବାସିନ୍ଦାମାନେ ଏବଂ ତାଙ୍କ ସାଥିରେ ପାରାଦୀପର ଯେଉଁ ପାଖ ପଡ଼ିଶା ଯେଉଁ ଚନକଣ ବସ୍ତି ଅଛି, ସେମାନେ ଆମ ସହିତ ଜଡ଼ିତ ଥିଲେ, ସହଯୋଗ ମଧ୍ୟ କରିଥିଲେ। ଆଉ ଏଇଥିରେ ଆମର ଅଧ୍ୟକ୍ଷ, ପାରାଦୀପ ପୌର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମହୋଦୟ ଏବଂ 15 ନମ୍ବର ୱାର୍ଡ଼ର କାଉନସିଲରଙ୍କର ଆମର ଗୋଲକନାଥ ସାହୁ, ସେ ମଧ୍ୟ ଆମ ସହିତ ଜଡ଼ିତ ଥିଲେ, ସହଯୋଗ କରିଥିଲେ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.